ପୁଣି ଚାଲିଲା ଉଚ୍ଛେଦ। ଲିଙ୍ଗରାଜ ମନ୍ଦିର ଚାରିପାଖରୁ ହଟାଗଲା ଅବରୋଧ। ଦିନକର ବିରତି ପରେ ସେବାୟତ ବ୍ୟବସାୟୀଙ୍କ ସହିତ ଆଲୋଚନା କରି ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଜାରି ରଖିଛି ବିଏମ୍ସି ବିଡିଏ। ସେପଟେ ପୁରୀରେ ମଙ୍ଗୁ ମଠ ସ୍ୱର୍ଗଦ୍ୱାର ପରେ ସାନଛତା ମଠରୁ ଉଚ୍ଛେଦ ଆରମ୍ଭ ହୋଇଛି।
ଅଟକିବନି ଉଚ୍ଛେଦ, ଜାରି ରହିବ ଜବରଦଖଲ ଉଚ୍ଛେଦ। ଏଥିସହ ଦୋକାନୀମାନଙ୍କୁ ବି କରାଯିବ ଥଇଥାନ। ଲିଙ୍ଗରାଜ ମନ୍ଦିର ପାଖରୁ ଉଚ୍ଛେଦ ନେଇ ଉଠିଥିବା ସନ୍ଦେହରେ ଯବନିକା ପକାଇଛନ୍ତି ବିଏମ୍ସି କମିଶନର। ଦିନକ ପାଇଁ ସ୍ଥଗିତ ରଖିବା ପରେ ପୁଣି ଉଚ୍ଛେଦ ପ୍ରକ୍ରିୟାକୁ ଆଗେଇ ନେଇଛି ପ୍ରଶାସନ। ବୁଧବାର ପୂର୍ବାହ୍ନରେ ବ୍ୟବସାୟୀ, ସେବାୟତ, ରାଜନେତାଙ୍କ ସହ ଆଲୋଚନା କରିଥିଲେ ବିଏମ୍ସି କମିଶନର ପ୍ରେମଚନ୍ଦ ଚୌଧୁରୀ। ପ୍ରାୟ ଅଧଘଣ୍ଟାଏ କାଳ ଆଲୋଚନା ପରେ ନିଷ୍ପତ୍ତି ହୋଇଥିଲା ଯେ ଲିଙ୍ଗରାଜ ମନ୍ଦିରର ବିକାଶ ପାଇଁ 2 ଦିନ ଭିତରେ ତିଆରି ହେବ ମାଷ୍ଟର ପ୍ଲାନ୍। ଆଲୋଚନାକୁ ନେଇ କିନ୍ତୁ ସନ୍ତୁଷ୍ଟ ହୋଇନାହାନ୍ତି ବ୍ୟବସାୟୀ ଓ ସେବାୟତ।
ଆମର ବିଏମସି, ବିଡିଏ ଆଣ୍ଡ ମନ୍ଦିର ପ୍ରଶାସନ ମିଶିକରି କିଛି ଜାଗା ବି ଆଇଡେଣ୍ଟିଫାଇ କରିଛନ୍ତି। ଆମେ ତାଙ୍କୁ ସେ ଜାଗା ଆଜି ସନ୍ଧ୍ୟା ସୁଦ୍ଧା ତାକୁ will show them କି ନାଉ ଅନୱାର୍ଡ ସେଠି ଯାଇକରି ସେମାନେ ବସିପାରିବେ ଆଣ୍ଡ जो कंपनसेशन और ଅଦର ଇସ୍ୟୁଜ ଅଛି, ସେଟା ଗଭର୍ଣ୍ଣମେଣ୍ଟର କିଛି ପ୍ୟାକେଜ ଆନାଉନ୍ସ ହେଇକରି ତାଙ୍କୁ ସେଟା ବି ଦିଆଯିବ ଆଜ୍ ପର୍ ଦ ଲ ଯୋଉଟା ଦିଆଯାଉଛି।
ଆଜ୍ଞା, ଲିଖିତ କିଛି ପ୍ରତିଶ୍ରୁତି ଦେଲେ, ଖାଲି ମୁହଁରେ କହିଲେ କ'ଣ ହେବ ଆଜ୍ଞା? ଆଜି କମିଶନର କହୁଛନ୍ତି ଯେ ତମମାନଙ୍କୁ ଥଇଥାନ କରାଯିବ। ଆମେ ଏଇନା ଯୋଉ ଆପଣ କେବେ ଥଇଥାନ କରିବେ, ବର୍ଷେ କି 2 ବର୍ଷ କି 5 ବର୍ଷ, ଆମେ ସେ ପର୍ଯ୍ୟନ୍ତ ଚଳିବୁ କେମିତି ଆଜ୍ଞା?
ଏ ନିଷ୍ପତ୍ତିରେ ଆମେ ସାଟିସ୍ଫାଇ ନୁହଁ। ଆମେ ସମସ୍ତେ ଯେଉଁମାନେ ବୈଠକରେ ଉପସ୍ଥିତ ଥିଲୁ, ତ ଆମେ ସମସ୍ତେ କହିଥିଲୁ ଆଗ ଆପଣ କ'ଣ ବ୍ଲୁ ପ୍ରିଣ୍ଟ କରିଛନ୍ତି ତାର ଆଗ ସର୍ବସାଧାରଣ ପ୍ରକାଶ କରନ୍ତୁ ଏବଂ ତାପରେ ଉଚ୍ଛେଦ କରିବେ ଏବଂ ଯେଉଁମାନଙ୍କୁ ଆପଣଙ୍କର ଉଚ୍ଛେଦ କରୁଛନ୍ତି ତାଙ୍କର ଥଇଥାନ ବ୍ୟବସ୍ଥା ବି କରନ୍ତୁ।
ସେପଟେ ଶ୍ରୀମନ୍ଦିର ସୁରକ୍ଷା ଜୋନ୍ ଭିତରେ ଚାଲିଛି ଉଚ୍ଛେଦ। ମଙ୍ଗୁମଠ ପରେ ପାଳି ପଡ଼ିଛି ସାନଛତା ମଠର। ଦୋଳବେଦୀ କୋଣ ଏବଂ ବଡ଼ ଆଖଡ଼ା ମଠ ପଛପଟେ ଥିବା ଏହି ମଠ ଆଖପାଖରୁ ହଟାଯାଇଛି ଅବରୋଧ। ସାନଛତା ମଠର ମୁଖ୍ୟ ମନ୍ଦିର, ରୋଷଶାଳା ଏବଂ ମହନ୍ତ ଗାଦିକୁ ଛାଡ଼ି ଆଉ ସବୁ ଭାଙ୍ଗିବାକୁ ନିଷ୍ପତ୍ତି ନେଇଛି ପ୍ରଶାସନ। ଉଚ୍ଛେଦ ପରେ ମହନ୍ତଙ୍କୁ ପାଖ ଏକ ଭକ୍ତ ନିବାସରେ ରହିବା ପାଇଁ ବ୍ୟବସ୍ଥା କରାଯାଇଛି। 2 ଦିନ ଭିତରେ ମଠ ଉଚ୍ଛେଦ ପରେ ପାଖରେ ଥିବା ବଡ଼ ବ୍ୟାବସାୟିକ ପ୍ରତିଷ୍ଠାନ ଭଙ୍ଗାଯିବ। ସେପଟେ 3 ଦିନ ଧରି ଉଚ୍ଛେଦ ପରେ ମଙ୍ଗୁ ମଠ ସମସ୍ତ 21ଟି ଯାକ ବ୍ୟବସାୟିକ ପ୍ରତିଷ୍ଠାନ ମାଟିରେ ମିଶିଛି। ଉଚ୍ଛେଦ ସରିବା ପରେ ପୁଣି ଥରେ ମଙ୍ଗୁ ମଠର ଉନ୍ନତିକରଣ କରାଯିବ।
ମନ୍ଦିର ଏବଂ ଗାଦି ଏକୁ ଆମେ ସୁରକ୍ଷିତ ରଖିବୁ, ସେଇଟା ଆମେ ଟଚ୍ କରିବୁ ନାହିଁ। ତାକୁ ଛାଡ଼ି ବାକି ଯେଉଁ ଷ୍ଟ୍ରକ୍ଚର ଗୁଡ଼ିକ ଅଛି ସେ ଷ୍ଟ୍ରକ୍ଚରକୁ ଆଜି ରିମୁଭାଲ ଷ୍ଟାର୍ଟ ହେଇଛି। ଆମର ଯେ ପ୍ରୋଜେକ୍ଟ ଅନ୍ତର୍ଭୁକ୍ତ ଯେକୌଣସି ଯେଉଁ ଜାଗା ଗୁଡ଼ିକ ଆସୁଛି, ଆମେ ତାକୁ ପର୍ଯ୍ୟାୟକ୍ରମେ ସେ ପ୍ରୋଜେକ୍ଟ ପାଇଁ ଜାଗା ଖାଲି କରିବୁ।
ସେ ଘର ସେଠି ଲାଗିକିରି ମହନ୍ତ ଘର ଏ ଘର ରଖିବେ ବୋଲି ତ କହୁଛନ୍ତି, ସେ କ'ଣ ହେଉଛି ସେ କଥା। କଷ୍ଟ ତ ନିଶ୍ଚିତ ହେବ, ଆଉ କଷ୍ଟ ନ ହେବ କେମିତି? ଆମ 500 ବର୍ଷର ମନ୍ଦିର ଯାଉଛି, ଆଉ କଷ୍ଟ ହେବନି? ଏଇନେ ଆମର ଏଠି ଅଛି ଗୋଟେ ଏମର୍ଜେନ୍ସି ପାଇଁ, ଆମେ ସେଠି ଯାଉଛୁ, ତାପରେ ଦେଖାଯିବ କ'ଣ ହେବ।
ସେପଟେ ସ୍ୱର୍ଗଦ୍ୱାର ନବୀକରଣ ପାଇଁ ମଧ୍ୟ ପ୍ରକ୍ରିୟା ଚାଲିଛି। ଶ୍ରାଦ୍ଧପିଣ୍ଡ ଭଙ୍ଗାଯିବାର ଦିନକ ପରେ ଭଙ୍ଗାଯାଇଛି ଆଉ କିଛି ଅଂଶ। ନବୀକରଣ କାମକୁ ନେଇ ସ୍ୱର୍ଗଦ୍ୱାର ଶବଦାହରେ କୌଣସି ସମସ୍ୟା ହେବ ନାହିଁ ବୋଲି ସ୍ପଷ୍ଟ କରିଛନ୍ତି ଜିଲ୍ଲାପାଳ। ଜାନୁଆରୀ 1 ପରେ ସେଲ୍ did କରିଥିବା ଲୋକଙ୍କ ଘର, ଲଜିଂକୁ ଉଚ୍ଛେଦ କରିବାକୁ ନୋଟିସ୍ ଜାରି କରିଛି ପ୍ରଶାସନ। କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ ଓ ଅମରେନ୍ଦ୍ର ମିଶ୍ରଙ୍କ ସହ ଭୁବନେଶ୍ୱରରୁ ପ୍ରବୀଣ କୁମାର ପ୍ରଧାନ ଏବଂ ପୁରୀରୁ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।